ପୁରା ପାଖରୁ ସେମାନେ ଭିଜୁଆଲ ନେଉଛନ୍ତି। କେତେ ପାଣି ଦେଖନ୍ତୁ, ଖାଲି ପାଣି ହିଁ ପାଣି। ବହୁତ ଲୋକ ଥିବେ। ଆମର ବର୍ଷା ଆଗ ଏଭଳି ରାମତୀର୍ଥ ନଦୀର ଦୃଶ୍ୟ ଆପଣମାନେ କେବେ ଆଗରୁ ଦେଖିନଥିବେ।
ଦେଖନ୍ତୁ ଯଶୀପୁରର ନଦୀ ବଢ଼ିର ଦୃଶ୍ୟ। ପୁରା ଏପଟୁ ଖଇରୀ, ସେପଟୁ ଭଣ୍ଡନ ଆସି।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ନଦୀ ଦେଖିକି ଆପଣମାନେ ଜାଣିପାରୁଥିବେ କି ନ ପାରୁଥିବେ ଆଜି ମୁଁ କେଉଁଠି ଅଛି। ତ ଆପଣମାନଙ୍କୁ କହିଦେବା ପାଇଁ ମୁଁ ଯାଉଛି, ବର୍ତ୍ତମାନ ମୁଁ ରାମତୀର୍ଥ, ଆମ ଯଶୀପୁରର, ମୟୂରଭଞ୍ଜ ଯଶୀପୁର ରାମତୀର୍ଥରେ ଅଛି। ତ ଦେଖନ୍ତୁ ଯଶୀପୁର ରାମତୀର୍ଥ ନଦୀ କେତେ ବଢ଼ିଯାଇଛି। ଆପଣମାନେ ମକର ବେଳେ ଆସିଥିବେ କି ଥଣ୍ଡା ଦିନରେ, ବର୍ଷା ଦିନରେ ଆପଣମାନେ ଆସିଥିବେ କୁମ୍ଭୀର ପ୍ରକଳ୍ପ ବୁଲି ଦେଖିବା ପାଇଁ। ତ ଦେଖିଥିବେ, ଆପଣମାନେ ଆସିଥିବା ସମୟରେ ଦେଖିଥିବେ ତ ନଦୀଟି ପୁରା ଶୁଷ୍କ ଅବସ୍ଥାରେ ଥାଏ, ଶୁଖି ଯାଇଥାଏ, ଏତେ ପାଣି ନଥାଏ। ତ ଦେଖନ୍ତୁ ଆଜି ପୁରା ନଦୀ ବଢ଼ିଯାଇଛି। 2 ଦିନ ବର୍ଷା, 2 ଦିନ ରାତି ଦିନ ବର୍ଷା ହେବା ଫଳରେ ଖଇରୀ ଭଣ୍ଡନ ନଦୀରୁ, ଆମ ଶିମିଳିପାଳ ନଦୀରୁ ପାଣି ସବୁ ଆସି ଏକାଠି ହେଇକି ଦେଖନ୍ତୁ ଆଜିକାର ଦୃଶ୍ୟ କେମିତି ଦେଖାଯାଉଛି। ତ ଆପଣମାନେ ମକର ବେଳକୁ ଆସିଥିଲା ସମୟରେ ଆପଣ ଦେଖିଥିବେ, ଏପଟେ ଗୋଟେ ଛୋଟ ବାଉଁଶର ଗେଟ୍ କରାଯାଇଥାଏ। କିଛି ଅଳ୍ପ ପଇସା ଦେଇକି ଆପଣମାନେ ସେ ଗେଟ୍ ମାଧ୍ୟମରେ ଆସିକି ଏପଟେ ରାମତୀର୍ଥ ବୁଲି ଦେଖିବା ସହିତ ଆପଣମାନେ ଏପଟେ ଦେଖିଥିବେ। ତ ଦେଖନ୍ତୁ ଆଜି ମୁଁ ତାର ପୁରା ନଦୀ ବଢ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ରାମତୀର୍ଥ ନଦୀର। ତ ଆଜି ନଦୀ ବଢ଼ିଟି କେମିତି ଅଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ କରି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏବଂ ଭିଡ଼ିଓଟି ଭଲ ଲାଗିଥାଏ ଯଦି ତାହେଲେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଦେଖନ୍ତୁ ଆଜିକାର ରାମତୀର୍ଥ ନଦୀ ବଢ଼ିର ଦୃଶ୍ୟ। ଦେଖନ୍ତୁ ଏପଟୁ କେତେ ବର୍ଷା ପାଣି ଆସୁଛି, ନଦୀ ପୁରା ଉଛଳ ମାରୁଛି। ତ ଦେଖନ୍ତୁ ଏପଟେ ପୁରା ପାଣି ବର୍ଷା ଘ ଘ ନାଦ ନର୍ଦନ ଗର୍ଜନ କରି ସେପଟେ ପାଣି ବହି ବହି ଯାଉଛି। ତ ଦେଖନ୍ତୁ ଆଜିକାର ନଦୀ ବଢ଼ିର ଦୃଶ୍ୟ। ତ ଚାଲନ୍ତୁ ମୁଁ ଆଉ କିଛି ଭିଜୁଆଲ ପାଖରୁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ରାମତୀର୍ଥକୁ ୟାର ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଭଲ ଭଲ ଦୃଶ୍ୟ ନଦୀ ପାଖରୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯିବି। ତ ଧନ୍ୟବାଦ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜିକାର ନଦୀ ବଢ଼ି କେମିତି ହେଇଛି। ରାମତୀର୍ଥର ଏଭଳି ଗର୍ଜନ ରୂପ, ଏଭଳି ଉଗ୍ର ରୂପ ଆପଣମାନେ କେବେ ଦେଖିନଥିବେ। ତ ଦେଖନ୍ତୁ ପୁରା ଆଜି କେବଳ ପାଣି ହିଁ ପାଣି, ଯେଉଁପଟେ ଚାହିଁବେ ପାଣି, ସେପଟୁ ଏପଟକୁ ରାସ୍ତା ଥାଏ। ଦେଖନ୍ତୁ ଆପଣମାନେ କେବେ ଯଦି ଆସିଥିବେ ତାହେଲେ ସେପଟୁ ଏପଟେ ଡେଇଁ ଡେଇଁ ଆସିଥିବେ ପଥର ଦ୍ୱାରା। ତ ଦେଖନ୍ତୁ ଆଜି ପୁରା ତାହା ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ ଆମେ ଆଗକୁ ଯାଇକି ଦେଖିବା। ଦେଖନ୍ତୁ ଲୋକମାନେ ସବୁ ନଦୀ ବଢ଼ିର ଦୃଶ୍ୟ ଦେଖିବା ପାଇଁ ଆସିଛନ୍ତି। ଏପଟେ ଦେଖନ୍ତୁ ଆପଣ ରାମତୀର୍ଥ ମନ୍ଦିରଟି ରହିଛି। ବହୁତ ଲୋକ ଆସିକି ଦେଖି ଦେଖି ଫେରିଗଲେଣି। ମୁଁ ଟିକେ ବିଳମ୍ବରେ ଆସିଛି, ତ ହେଲେ ବି ଆପଣମାନଙ୍କୁ ତାର ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ ଭାଇ ଆଉ ଜଣକୁ ଆମର କେମିତି ମାଛ ଧରିବା ପାଇଁ ଆସିଛନ୍ତି। ଏଠାରେ କେଉଁଭଳି ମାଛ ଧରନ୍ତି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟିରେ ଦେଖେଇବି। ତ ଚାଲନ୍ତୁ ଆଉ କିଛି ରାମତୀର୍ଥର ଦୃଶ୍ୟ, ନଦୀ ବଢ଼ିର ଦୃଶ୍ୟ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ତ ଦେଖନ୍ତୁ ମଉସା ଆମର ଜାଲ ଧରିକି ନଦୀ ତଳ ପଟେ ଯାଉଛନ୍ତି। ଦେଖିବା ମଉସା ଆମର ନଦୀ ବଢ଼ିରେ କେମିତି ମାଛ ଧରୁଛନ୍ତି ରାମତୀର୍ଥ ନଦୀରେ। ତ ଚାଲନ୍ତୁ ଆଉ ମଉସା କ'ଣ କରୁଛନ୍ତି ସେପଟେ ଆମେ ଟିକେ ଦେଖିବା ପାଖକୁ ଯାଇକି କେମିତି ଏ ଜାଲରେ ମାଛ ଧରନ୍ତି।
ଏବଂ ନଦୀର କେମିତି ଗର୍ଜନ ହେଉଛି ଦେଖନ୍ତୁ। ରାମତୀର୍ଥ ନଦୀ ପୁରା ଘ ଘ ନାଦରେ ଗର୍ଜନ କରି ପୁରା ବହି ଚାଲିଛି। ରାମତୀର୍ଥର ଏଭଳି ଉଗ୍ର ରୂପ ଆପଣମାନେ କେବେ ଦେଖିନଥିବେ। ତ ଦେଖନ୍ତୁ, ଆମର ମଉସା ସେପଟେ ଯାଉଛନ୍ତି ଜାଲ ନେଇକି, କେମିତି ସେ ଜାଲରେ ମାଛ ଧରନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ସେ ନଟା ନଟା ଜାଗା ଦେଖିକି ଟାଣୁଛନ୍ତି ଭିତରୁ। ତ ବୋଧେ କିଛି ଲାଗିଲେ କି କ'ଣ, ସେ ମଉସା ଦେଖିବା ପାଇଁ ବସିଲେ। ତ ଦେଖନ୍ତୁ ନଦୀଟି କେମିତି ବଢ଼ିଛି, କେତେ ଗଦ ଗଦ ନାଦନ କରି। ଦେଖନ୍ତୁ, ଏପଟେ ଆହୁରି ବି ଲୋକ ଆସିକି ଭିଡ଼ିଓ କରୁଛନ୍ତି, ବ୍ଲଗିଂ କରୁଛନ୍ତି। କିଏ କାହା ବନ୍ଧୁ ସାଙ୍ଗସାଥିମାନଙ୍କୁ ପଠେଇବେ, କିଏ ମୋବାଇଲ ଷ୍ଟାଟସରେ ଇନଷ୍ଟାଗ୍ରାମରେ ଛାଡ଼ିବେ। ତ ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ତ ନଦୀ ବଢ଼ିର ଦୃଶ୍ୟ ଦେଖ, କେତେ ଗର୍ଜନ କରି ରାମତୀର୍ଥ ନଦୀର ଦେଖାଯାଉଛି। ଖାଲି ପାଣି ହିଁ ପାଣି। ଏଭଳି ଦୃଶ୍ୟ ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ ରାମତୀର୍ଥ ନଦୀ ବଢ଼ିର ଦୃଶ୍ୟ। ତ ଆଉ ବେଶୀ ପାଖକୁ ଯିବା ପାଇଁ ମୋର ସାହସ ହେଉନି। ଦେଖନ୍ତୁ, ଆଜି ପାଣିର ପୁରା ପ୍ରଖର ସ୍ରୋତ ବୋହି ଚାଲିଛି। ତାର ଶକ୍ତି ପାଖରେ, ଜଳର ଶକ୍ତି ପାଖରେ ଆଜି ଆମେ କେବେ ହେଲେ ବି ତାକୁ ଆମେ ମାନେ ତାର ସହିତ ଆମେ ଲଢ଼ି ପାରିବା ନାହିଁ। ଦେଖନ୍ତୁ, ସେପଟେ ପୁରା ବଢ଼ି ବଢ଼ି ଚାଲିଛି ପାଣି। ଦେଖନ୍ତୁ, ସେପଟେ ଆସିଥିବେ ଯଦି ରାମତୀର୍ଥ ବୁଲିବା ପାଇଁ ଆପଣ ଟୁରିଷ୍ଟ ପ୍ଲେସ୍, ତାହେଲେ ସେଇଠି ବସିକି କେବେ ଆପଣ ଫିଷ୍ଟ ଫାଷ୍ଟ କରିଥିବେ। ସେ ପର୍ଯ୍ୟନ୍ତ ପୁରା ପାଣି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା କେବଳ ପାଣି ହିଁ ପାଣି, ଜଳ ହିଁ ଜଳ। ତ ଦେଖନ୍ତୁ ନଦୀ କେମିତି ବଢ଼ି ଚାଲିଛି। ପୁରା ନଦୀ ବଢ଼ିକୁ ଆପଣମାନେ ଏଭଳି ଦୃଶ୍ୟ କେବେ ଦେଖିନଥିବେ। ଦେଖନ୍ତୁ, ସେପଟେ ମଉସା ମାଛ ଧରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆହୁରି ବି ଲୋକ ଆସିକି ଭିଡ଼ ହେଉଛନ୍ତି ପାଣି ଦେଖିବା ପାଇଁ। ବହୁତ ଲୋକ ଆସିଛନ୍ତି। ସେପଟେ ତଳେ ଆଉ କିଛି ଭାଇମାନେ ତାର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ନଦୀ ବଢ଼ିର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କେତେ ଗର୍ଜନ ଶବ୍ଦ କରି ଆଜି ରାମତୀର୍ଥ ନଦୀ ମାନେ ତାର ଉଗ୍ର ରୂପ ଦେଖାଉଛି। ଦେଖନ୍ତୁ, ଏଭଳି ରାମତୀର୍ଥ ନଦୀର ଦୃଶ୍ୟ ଆପଣମାନେ କେବେ ଆଗରୁ ଦେଖିନଥିବେ। ଦେଖନ୍ତୁ କେତେ ପାଣି, କେତେ ଜୋର ସେ ନଦୀ ବଢ଼ି ହେଇଛି ରାମତୀର୍ଥ ନଦୀ। ତ ଏପଟେ ଆହୁରି ଲୋକମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ସେପଟେ ଆଉ ଭାଇମାନେ ମଧ୍ୟ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତୀର୍ଥର ଶିବ ମନ୍ଦିର ଦେଖନ୍ତୁ, ପୁରା ବର୍ଷାରେ ରାମତୀର୍ଥର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ପବନ ହେଉଛି। ଦେଖନ୍ତୁ ନଦୀ ବଢ଼ିର ଦୃଶ୍ୟ। ଦେଖନ୍ତୁ କେତେ ପାଣି। ଏଭଳି ଉଗ୍ର ରୂପ ଆପଣମାନେ ରାମତୀର୍ଥରେ କେବେ ଦେଖିନଥିବେ। ଆମର ବର୍ଷା ଆଗରୁ ଏମିତି ବର୍ଷା ହେଇନଥିଲା, ଏଟା ଫାର୍ଷ୍ଟ ଟାଇମ୍ ବର୍ଷା। ତ ଦେଖନ୍ତୁ, ବହୁ ଲୋକ ଆସିକି ଭିଡ଼ିଓ କରୁଛନ୍ତି। ରାମତୀର୍ଥ ନଦୀ ପୁରା ପାଣି ଉଛୁଲା ମାରୁଛି। ଦେଖନ୍ତୁ, ଆଉ କିଛି ଭିଜୁଆଲ ମୁଁ ଆପଣମାନଙ୍କୁ ସେ ତଳ ପଟକୁ ଯାଇକି ଦେଖାଉଛି। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ।
ଯାଇକି ଆମେ ଦେଖିବା ସେ ଯେଉଁ ବଡ଼ କୁଣ୍ଡଟି ଥାଏ ରାମତୀର୍ଥରେ ଆମର, ମାନେ ସବୁ ପାଣି ଯେଉଁଠି ଆସିକି ପଡ଼ିଥାଏ ତା ପାଖକୁ ଆମେ ଯିବା। ତ ପୁରା ପାଖକୁ ତ ଯାଇ ହେବନି, ଏପଟେ ଟିକେ ଦୂରରୁ ଆପଣମାନଙ୍କୁ ସେ ଦୃଶ୍ୟଟି ମୁଁ ଦେଖେଇବି। ତ ଦେଖନ୍ତୁ ନଦୀଟି ଆଜି କେମିତି ଉଗ୍ର ରୂପ ଧାରଣ କରିଛି ବର୍ଷାରେ, ବନ୍ୟାରେ। ତ ଦେଖନ୍ତୁ କେବଳ ଖାଲି ଆଜି ପାଣି ହିଁ ପାଣି। ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ ରାମତୀର୍ଥରେ ବନ୍ୟା ହେଲେ କେତେ ସବୁ ପାଣି ହୁଏ। ଦେଖନ୍ତୁ ଯେଉଁପଟେ ଦେଖିବେ ଆପଣ ମାନେ କେବଳ ପାଣି ହିଁ ପାଣି, ଜଳ ହିଁ ଜଳ। ତ ଦେଖନ୍ତୁ ବେଶୀ ତଳକୁ ଯିବାଟା ମୁଁ ସୁରକ୍ଷିତ ମନେ କରୁନାହିଁ, କିନ୍ତୁ ତଥାପି ଆପଣମାନଙ୍କ ପାଇଁ ମୁଁ ବହୁତ ରିସ୍କ ନେଇକି ଦେଖନ୍ତୁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଦେଖନ୍ତୁ ଆଜିକାଲି ନଦୀ ବଢ଼ିର ଦୃଶ୍ୟ, ସେପଟେ ପାଣି ପୁରା ମୁଣ୍ଡଳି ଛୁଇଁ ଯାଇଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ସାଇଡ଼କୁ। ତ ଆପଣମାନେ ଯଦି କେବେ ଆସିଥିବେ ଫିଷ୍ଟ କରିବା ପାଇଁ, ଦେଖନ୍ତୁ ସେଠି ଫିଷ୍ଟ କରିଥିବେ, ବୁଲିଥିବେ, ସେ ଜାଗାକୁ ପାଣି ପହଞ୍ଚି ଯାଇଛି ଦେଖନ୍ତୁ। ତ ବହୁତ ପାଣି ରାମତୀର୍ଥରେ ଆପଣମାନେ ଆଜି ଦେଖୁଥିବେ। ଏଭଳି ଦୃଶ୍ୟ ଆପଣ ବୋଧେ ଆଗରୁ କେବେ ଦେଖିନଥିବେ। ମନ୍ଦିର ରହିଛି ରାମତୀର୍ଥ ମନ୍ଦିର। ମେଘୁଆ ପାଗ, ସେଥିପାଇଁ ଭଲ କ୍ଲିଅର ଦେଖାଯାଉ ନାହିଁ। ତ ତଥାପି ଆପଣମାନେ ଦେଖିଥିବେ ରାମତୀର୍ଥ ମନ୍ଦିରକୁ ଟୁସୁ ମେଳା ବୁଲିବା ପାଇଁ। ତ ଦେଖନ୍ତୁ ରାମତୀର୍ଥର ମନ୍ଦିର। ଏପଟେ ଦେଖନ୍ତୁ ନଦୀ ବଢ଼ିର ଦୃଶ୍ୟ, ଏତେ ପାଣି, ଖାଲି ପାଣି ହିଁ ପାଣି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ରାମତୀର୍ଥର ଏଭଳି ଦୃଶ୍ୟ। ଦେଖନ୍ତୁ ଭାଇମାନେ ଆହୁରି କିଛି ଆସିଛନ୍ତି, ସେମାନେ ସେଲଫି ନେଉଛନ୍ତି। ଦେଖନ୍ତୁ କେମିତି ପାଣି ସେଲଫି। ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି ଦେଖନ୍ତୁ ଭିଡ଼ିଓ ଦେଖିବା ପାଇଁ। ପୁରା ଫଟୋ ଉଠଉଛ କିରେ? ହଁ ଦେଖ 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 ଦେଖ, ଯାଅ ନାଇଁ ରେ, ଦେଖ ରେ ଦେଖ ରେ। ଦେଖନ୍ତୁ ଟିକେ ଲଜେଇ ହେଇଗଲେ। ତ ଏମିତି ନଦୀ ବଢ଼ି ଦେଖିବା ପାଇଁ ଲୋକମାନେ ଆସିଛନ୍ତି, ପ୍ରବଳ ଭିଡ଼,
Missed calls from Truecaller. Message is two missed calls.
ପ୍ରବଳ ଭିଡ଼ ରହିଛି। ଦେଖନ୍ତୁ ନଦୀ ବଢ଼ିକୁ ଉପଭୋଗ କରିବା ପାଇଁ ଭାଇମାନେ ଦେଖନ୍ତୁ କେତେ ପାଖକୁ ପୁରା ଚାଲି ଯାଇଛନ୍ତି, ପୁରା ପାଖରୁ ସେମାନେ ଭିଜୁଆଲ ନେଉଛନ୍ତି। କେତେ ପାଣି ଦେଖନ୍ତୁ, ଦେଖନ୍ତୁ ଖାଲି ଜଳ ହିଁ ଜଳ, ଜଳମୟ ଆଜି ରାମତୀର୍ଥ ର ଖଇରୀ ଭଣ୍ଡନ ନଦୀ। ଦେଖନ୍ତୁ ଲେଡିଜ ମାନେ ବି ଆସିଛନ୍ତି, କେତେ ଲୋକ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ନଦୀ ବଢ଼ି ଦୃଶ୍ୟ ଦେଖିବା ପାଇଁ। ଏପଟେ ଦେଖନ୍ତୁ ଏଠି ଛୋଟ ଶିବ ମନ୍ଦିରଟା, ଏଇଟା ହଉଛି ବଡ଼ ଶିବ ମନ୍ଦିର। ଏପଟେ ହନୁମାନଟି ତିଆରି ଅବସ୍ଥାରେ ଅଛନ୍ତି। ତ ପାଣି ଦେଖନ୍ତୁ କେମିତି ପାଣି, ଲୋକମାନେ ଦେଖନ୍ତୁ କେମିତି ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ସେପଟେ ମଧ୍ୟ ଆଉ କିଛି ଲୋକ ଭିଡ଼ିଓ କରୁଛନ୍ତି। ପାଖକୁ ଯିବା ପାଇଁ ତାଙ୍କ ଛୁଆମାନଙ୍କୁ ମନା କରୁଛନ୍ତି। ଦେଖନ୍ତୁ ଆହୁରି ବହୁତ ଲୋକ ଆସିଛନ୍ତି ନଦୀ ବଢ଼ିର ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ଆହୁରି ବି ଲୋକ ଦେଖିବା ପାଇଁ ଆସିଛନ୍ତି। ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି।
ରାମତୀର୍ଥ ନଦୀ। ତ ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ରାମତୀର୍ଥର ନଦୀ ବଢ଼ି ଦୃଶ୍ୟର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏତିକିରେ ମୁଁ ଆଜିକାର ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଦେଖିଲେ ରାମତୀର୍ଥ ନଦୀ କେମିତି କ'ଣ ବଢ଼ି ହେଇଛି। ଦେଖନ୍ତୁ, ଆଉ କିଛି ଦୃଶ୍ୟ ମୁଁ ଟିକେ ଟିକେ ଅଳ୍ପ ସଂକ୍ଷିପ୍ତରେ ଦେଖେଇ ଦେଉଛି। ତ ଦେଖନ୍ତୁ, ପାଣି ମାନେ ବର୍ଷାର ପାଣି ରାମତୀର୍ଥ ନଦୀରେ କେତେ ଉଗ୍ର ରୂପ ଧାରଣ କରିଛି। ଦେଖନ୍ତୁ, ଯୋଉ ପଟେ ଦେଖିବେ ସେଇ ପାଣି ହିଁ ପାଣି। ଏଭଳି ଭିଜୁଆଲ ଆପଣମାନେ ଆଗରୁ ଦେଖିନଥିବେ। ତ ଦେଖନ୍ତୁ, ଧନ୍ୟବାଦ। ଭିଡ଼ିଓଟିରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣ କେଉଁ ଜାଗାରୁ ରହିକି ମୋର ଭିଡ଼ିଓଟି ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ତାହେଲେ ମୁଁ ଆଉ ଉତ୍ସାହିତ ହେଇ ବା ଆଉ ମନରେ ମୁଁ ଆଗ୍ରହ କରି ଆଉ କିଛି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତ ଧନ୍ୟବାଦ, ନମସ୍କାର। ଆଜି ପାଇଁ ଏତିକି, ନମସ୍କାର। ଦେଖନ୍ତୁ ଯଶୀପୁରର ନଦୀ ବଢ଼ିର ଦୃଶ୍ୟ। ପୁରା ଏପଟୁ ଖଇରୀ, ସେପଟୁ ଭଣ୍ଡନ ଆସିକି ନଦୀ ମିଶିଛନ୍ତି। ଏପଟୁ ଆସିଛି ଖଇରୀ ନଦୀ, ଏପଟୁ ଭଣ୍ଡନ ନଦୀ ଆସିଛି, ଦୁଇଟାର ସଙ୍ଗମ ଏଠାରେ ହେଇଛି। ତ ଦେଖନ୍ତୁ କେତେ ସବୁ ପାଣି ଯଶୀପୁର ପୋଲରେ ପଶୁଛି। ଦେଖନ୍ତୁ, ଏ ବର୍ଷାରେ ଏତେ ସବୁ ପାଣି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଜିକାର ଏଇ ବର୍ଷାରେ, ରାତ୍ରି ବର୍ଷାରେ କେମିତି ଯଶୀପୁର ନଦୀ ଫୁଲି ଉଠିଛି। ଦେଖନ୍ତୁ କେତେ ସବୁ ପାଣି ଅଛି। ଦେଖନ୍ତୁ, ବହୁତ ପାଣି। ଏପଟେ କୂଳ ଛୁଇଁ ଯାଇଛି, ସେପଟେ କୂଳ ଛୁଇଁ ଯାଇଛି। ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏ ହେଉଛି ଯଶୀପୁର ପୋଲର ଦୃଶ୍ୟ, ଖଇରୀ ଭଣ୍ଡନ ନଦୀର ଦୃଶ୍ୟ, ଯଶୀପୁର ପୋଲ। ତ ଦେଖନ୍ତୁ କେତେ ଭିଡ଼ ଅଛି, ମାନେ କେତେ ପାଣି ବହୁଛି। ଧନ୍ୟବାଦ।